ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 17ଟି ପଢ଼ିବା ଏବଂ ଏକ୍ସରସାଇଜ୍ 17ଟି କରିବା। ପ୍ରଥମେ ଦେଲା, "This is my book." ଏହା ହେଉଛି ମୋର ବହି। That is yours. ତାହା ହେଉଛି ତୁମର। That is your table. ତାହା ହେଉଛି ତୁମର ଟେବୁଲ୍। This is mine. ଏହା ହେଉଛି ମୋର। Mala is washing her frock. ମାଲା ତାର ନିଜର ପୋଷାକ ସଫା କରୁଛି। Naren is sitting on his chair. Naren ତାର ନିଜର ଚେୟାରରେ ବସିଛି। Bipin is sitting on his. Bipin ମଧ୍ୟ ତାର ନିଜର ଚେୟାରରେ ସେ ବସିଛି। We have books on our desk. ଆମର ବହି ଆମର ଡେସ୍କ ଉପରେ ଅଛି। They have books on theirs. ସେମାନଙ୍କର ବହି ସେମାନଙ୍କର ଡେସ୍କ ଉପରେ ଅଛି। This book has Lila's name on it, so it's hers. ଏହି ବୁକ୍ ଉପରେ, ଏହି ବହି ଉପରେ ଲୀଲାର ନାଁ ଲେଖା ହେଇଛି, ତେଣୁକରି ଏଟା ହେଉଛି ତାର ବହି। That book has Kavi's name on it, so it's his. ସେହି ବହି ଉପରେ କବିର ନାଁ ଲେଖା ହେଇଛି, ତେଣୁକରି ଏଟା ହେଉଛି ତାର ବହି। These shoes are mine. ଏହି ସୁଜ୍ ଗୁଡ଼ିକ ମୋର। Those shoes are yours. ସେହି ସୁଜ୍ ଗୁଡ଼ିକ ତୁମର। This school is ours. ଏଇଟା ହେଉଛି ଆମର ବିଦ୍ୟାଳୟ। That class is theirs. ସେଇଟା ହେଉଛି ସେମାନଙ୍କର କ୍ଲାସ୍ ରୁମ୍। ଏଠାରେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ। ଏହି ବିଷୟରେ ଆମେ ନିଜର ମାଲିକାନା ବିଷୟରେ ପଢ଼ୁଛେ। ନିଜର ମାଲିକାନା କହିଲେ ମୋର, ତୁମର, ତାଙ୍କର, ସେମାନଙ୍କର, ଏସବୁକୁ ବୁଝେଇବ। ତୁମମାନଙ୍କୁ ବୁଝିବାରେ ଅସୁବିଧା ନ ହେବା ପାଇଁ ମୁଁ ଏଠାରେ ଗୋଟେ ଚାର୍ଟ ବନେଇ ଦେଇଛି। ଏହି ଚାର୍ଟଟିକୁ ମନେ ରଖିଲେ ତୁମେମାନେ ଅତି ସହଜରେ ସେଣ୍ଟେନ୍ସ ସବୁ ତିଆରି କରିପାରିବ। ଯେଉଁ ଜାଗାରେ ଆଇ ଥିବ, ତା ଜାଗାରେ ଆମେ ମାଇ ୟୁଜ୍ କରିପାରିବା, ନହେଲେ ମାଇନ୍ ୟୁଜ୍ କରିପାରିବା। ମାଇ ମାନେ ମୋର, ମାଇନ୍ ମାନେ ବି ମୋର। ସେମିତି ଯେଉଁ ଜାଗାରେ we ଥିବ, ସେ ଜାଗାରେ ଆୱାର ୟୁଜ୍ କରିପାରିବା, ନହେଲେ ଆୱାର୍ସ ୟୁଜ୍ କରିବା। ଆୱାର ମାନେ ଆମର ଆଉ ଆୱାର୍ସ ମାନେ ବି ଆମର। You ଥିଲେ your ବା ୟର୍ସ ୟୁଜ୍ କରିବା। ଉଭୟ your ଆଉ ୟର୍ସ ମାନେ ତୁମର। ହି ଥିଲେ his use କରିବା। His ମାନେ ହେଉଛି ତାର, ସେ ପୁଅର। ପୁଅ ପିଲାଙ୍କ ପାଖରେ his use ହୁଏ। ସି ଥିଲେ ହର୍ ୟୁଜ୍ କରିବା ଆଉ ହର୍ସ ୟୁଜ୍ କରିବା। ଉଭୟ ହର୍ ଆଉ ହର୍ସ ମାନେ ହେଉଛି ତାର, ସେ ଝିଅର। ଝିଅ ପାଖରେ ହର୍ ୟୁଜ୍ ହୁଏ। ଆଉ ଦେ ଥିଲେ there ବା ଦେୟାର୍ସ ୟୁଜ୍ କରିବା। There ମାନେ ହେଉଛି ସେମାନଙ୍କର। ଏଠାରେ ଗୋଟିଏ ଜିନିଷ ଧ୍ୟାନ ଦେବ, mine, our, yours, her, theirs ଏଗୁଡ଼ା ସବୁ ସେଣ୍ଟେନ୍ସର ଶେଷରେ ୟୁଜ୍ ହୁଏ। ଆଉ my, our, your, his, her, their ଏଗୁଡ଼ା ସବୁ ସେଣ୍ଟେନ୍ସର ମଝିରେ ୟୁଜ୍ ହୁଏ। For example, "This school is ours" ବା ଏହାକୁ ଆମେ ଲେଖିପାରିବା, "This is our school." ପ୍ରଥମ ସେଣ୍ଟେନ୍ସରେ ଆୱାରଟା ଶେଷରେ ୟୁଜ୍ ହେଇଛି, ତେଣୁକରି ଆୱାର୍ସ ହେଇଛି। ଦ୍ୱିତୀୟ ସେଣ୍ଟେନ୍ସରେ ଆୱାରଟା ମଝିରେ ହେଇଛି, ତେଣୁକରି ଖାଲି ଆୱାର ରହିଛି। ଏବେ ଆମେ ଏକ୍ସରସାଇଜ୍ 17ଟି କରିବା। ନମ୍ବର 1ଟି ଦେଇଛି, "See the example and fill in the blanks." ଏକ୍ଜାମ୍ପଲ୍ରେ ଯେମିତି ଦିଆହେଇଛି, ସେମିତି ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଘରରେ ଆମେ ପୂରଣ କରିବା। ଏକ୍ଜାମ୍ପଲ୍ରେ ଦେଇଛି, "Rabi and Sudam washed up their plates. We washed up ours." ରବି ଏବଂ ସୁଦାମ ସେମାନଙ୍କର ପ୍ଲେଟ୍ ଧୋଇଲେ। We washed up ours. ଆମେ ଆମର ପ୍ଲେଟ୍ ସବୁ ଧୋଇଲୁ। ଏଠାରେ ରବି ଏବଂ ସୁଦାମ ଦୁଇ ଜଣଙ୍କର ନାଁ ଦିଆହେଇଛି, ତେଣୁକରି ଏଠାରେ ୟୁଜ୍ ହେଇଛି there. Second ସେଣ୍ଟେନ୍ସରେ we ଅଛି, ତେଣୁକରି ଆୱାର୍ସ ୟୁଜ୍ ହେଇଛି। ତାପରେ ନମ୍ବର ବିଟି ଦେଇଛି, "Rahim was in his village." Rahim ତାର ଗାଁରେ ଥିଲା। ରହିମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ରହିମ ଗୋଟିଏ ପୁଅ ପିଲା, ତେଣୁକରି ଏଠାରେ his use ହୋଇଛି। ତାପର ସେଣ୍ଟେନ୍ସ ଦେଇଛି, "Tapan and Gagan dash." ଯେହେତୁ ଏଠାରେ ଦୁଇ ଜଣଙ୍କର ନାଁ ଦିଆହେଇଛି, ତେଣୁକରି ଏଠି there use ହେବ। ତାହେଲେ ସେଣ୍ଟେନ୍ସ କ'ଣ ହେବ ନା, "Tapan and Gagan were in theirs." Tapan ଏବଂ ଗଗନ ସେମାନଙ୍କର ଗାଁରେ ସେମାନେ ଥିଲେ। ତାପରେ ନମ୍ବର ସିଟି ଦେଲା, "I am in my bedroom." ଏଠାରେ I ଅଛି, ତେଣୁକରି ଏଠାରେ ମାଇ ୟୁଜ୍ ହୋଇଛି। ତାପରେ ସେଣ୍ଟେନ୍ସ ଦେଇଛି, ମଦର ଡ୍ୟାସ୍। ମଦରଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆଉ ମଦରଟା ହେଉଛି ଗୋଟିଏ ସ୍ତ୍ରୀ ଲୋକ, ତେଣୁକରି ଏଠି ହର୍ ୟୁଜ୍ ହେବ। ତେବେ ଏଠାରେ ସେଣ୍ଟେନ୍ସଟି ହେବ, "Mother is in her bedroom." ତାପରେ ଡି ନମ୍ବରଟି ଦେଲା, "Tuni is combing her hair." ଟୁନିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ଟୁନି ହେଉଛି ଗୋଟିଏ ଝିଅର ନାଁ, ତେଣୁକରି ଏଠାରେ ହର୍ ୟୁଜ୍ ହୋଇଛି। ତାପରେ ସେଣ୍ଟେନ୍ସ ଦେଲା, ମୁନି ଡ୍ୟାସ୍। ମୁନିଟା ବି ଗୋଟିଏ ଝିଅର ନାଁ, ତାହେଲେ ଏଠି କ'ଣ ହେବ ନା ଏଠି ବି ହର୍ ୟୁଜ୍ ହେବ। ତେବେ ସେଣ୍ଟେନ୍ସଟି ହେବ, "Muni is combing her hair." ତାପରେ ନମ୍ବର ଇଟି ଦେଲା, "I am running to my house." ଏଠାରେ I ଅଛି, ତେଣୁକରି ମାଇ ୟୁଜ୍ ହୋଇଛି। ତାପରେ ଦ୍ୱିତୀୟ ସେଣ୍ଟେନ୍ସ ଦେଲା, ହି ଡ୍ୟାସ୍। ହିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆଉ ହିଟା ହେଉଛି ଗୋଟେ ପୁଅ ପିଲାକୁ ବୁଝେଇବ, ତେଣୁକରି ଏଠି କ'ଣ ୟୁଜ୍ ହେବ ନା his use ହେବ। ତେବେ ଏଠାରେ ସେଣ୍ଟେନ୍ସଟି ହେବ, "He is running to his home." ତାପରେ ଏବେ ଆମେ ନମ୍ବର 2ଟି କରିବା। ନମ୍ବର 2ଟି ଦେଇଛି, "Make sentences from the tables." ଟେବୁଲରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ ମ୍ୟାଚ୍ କରି ଆମେ ଲେଖିବା। ପ୍ରଥମ ସେଣ୍ଟେନ୍ସ ଦେଇଛି, "My uncle give this ball to me." ମୋ ମାମୁଁ ମୋତେ ଏ ବଲ୍ଟି ଦେଇଛନ୍ତି, ତେଣୁକରି ଏଟା କ'ଣ ହେବ? ମୋର। ତେବେ ଏଠି କ'ଣ ହେବ ନା, "So it is mine." ତାପରେ ସେଣ୍ଟେନ୍ସ ଦେଲା, Those roses are in their garden. ସେଇ ଗୋଲାପ ଫୁଲ ଗୁଡ଼ିକ ସେମାନଙ୍କର ଗାର୍ଡେନରେ ଫୁଟିଛି, ତେଣୁକରି ଏଗୁଡ଼ା ହେଉଛି ସେମାନଙ୍କର। ତେବେ ସେଣ୍ଟେନ୍ସଟି କ'ଣ ହେବ? So they are theirs. ତାପରେ ସେଣ୍ଟେନ୍ସଟି ଦେଲା, Shri Jena sent this food to us. Shri Jena ଆମ ପାଖକୁ କିଛି ଖାଦ୍ୟ ପଠାଇଛନ୍ତି, ତେଣୁକରି ଏଗୁଡ଼ା ହେଉଛି ଆମର ହେବ। ତେବେ ସେଣ୍ଟେନ୍ସଟି କ'ଣ ହେବ ନା, So it is ours. ତାପରେ ଲାଷ୍ଟ ସେଣ୍ଟେନ୍ସଟି ଦେଲା, Kamala made this kite. କମଳା ଏହି ଗଡ଼ିଟି ତିଆରି କରିଛି, ତେଣୁକରି ଏଟା ହେବ ତାର। ଆଉ କମଳା ଗୋଟିଏ ଝିଅର ନାଁ, ତେଣୁକରି ଏଠି ହର୍ ୟୁଜ୍ ହେବ। ସୋ ସେଣ୍ଟେନ୍ସଟି ହେବ, So it is hers. ଏହା ଥିଲା ଏକ୍ସରସାଇଜ୍ 17ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.